ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ଶ୍ରୀ ପୁରୁଷୋତ୍ତମାୟ। ଓମ୍ ଶ୍ରୀ ପରମାତ୍ମନେ ନମଃ। ଓମ୍ ଶ୍ରୀମଦ୍ଭଗବଦ୍‌ଗୀତା। ମୁଁ ଶ୍ରୀ ପଦ୍ମନାଭ ପାଣିଗ୍ରାହୀ ଆମରି ସତ୍ୟ ଶ୍ରୀମଦ୍ ଭଗବତ ଗୀତା ଆଲୋଚନା ଚକ୍ରକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆମେ ଆଗକୁ ଆଜିର ଅଧ୍ୟାୟରେ ଆମେ ଆଗକୁ ଆଗକୁ ଯିବା। ଶ୍ରୀମଦ୍ ଭଗବତ ଗୀତା ହେଉଛି ଆନନ୍ଦ ଚିତ୍ ଘନ ଷଡ଼ ଐଶ୍ୱର୍ଯ୍ୟ ଚରାଚର ବନ୍ଦିତ ଆନନ୍ଦ କନ୍ଦ ପରମାନନ୍ଦ ଶ୍ରୀ ପୁରୁଷୋତ୍ତମ ଭଗବାନ ଶ୍ରୀକୃଷ୍ଣଙ୍କର ମୁଖପଦ୍ମରୁ ନିଃସୃତ ଦିବ୍ୟବାଣୀ। ଏହା ଅତ୍ୟନ୍ତ ରହସ୍ୟପୂର୍ଣ୍ଣ। ପରମ ଶ୍ରଦ୍ଧା ଓ ବିଶ୍ୱାସରେ ହିଁ ଏହି ଗ୍ରନ୍ଥକୁ ପଠନ ପାଠନ ଏବଂ ନିଦିଧ୍ୟାସନ କଲେ ପରମଗତି ଲାଭ ହୋଇଥାଏ। ସମସ୍ତ ସମସ୍ୟାର ସମାଧାନ ଏହି ଭଗବତ ଗୀତା ହିଁ କରିଥାଏ। ତେଣୁ ଶ୍ରୀମଦ ଭଗବତ ଗୀତା ହେଉଛି ଆମର ମାତୃ ସଦୃଶ୍ୟ। ଜ୍ଞାନ ପ୍ରଦାନ କରିଥାଏ ଶ୍ରୀମଦ ଭଗବତ ଗୀତା। କର୍ମ, ଜ୍ଞାନ ଏବଂ ଭକ୍ତିର ତ୍ରିବେଣୀ ଧାରା। ସକୃତ ଗୀତାମ୍ଭସି ସ୍ନାନಂ ସଂସାର ମଳନାଶନಂ। ଥରେ ମାତ୍ର ଏଇ ଗୀତା ରୂପକ ଗଙ୍ଗାରେ ଯଦି ସ୍ନାନ କରିବ, ସମସ୍ତ ପ୍ରକାର ମଇଳା, ସମସ୍ତ ପ୍ରକାର ପାପ, ସମସ୍ତ ପ୍ରକାର ଜିନିଷ, ଖରାପ ଜିନିଷ, କୁକର୍ମ ଜିନିଷ, ନକାରାତ୍ମକ ଜିନିଷ ସବୁ ବିନାଶ ହେଇଯିବ। ଏହି ତ୍ରିବେଣୀରେ ସ୍ନାନ କଲେ ସମସ୍ତ ପାପ ମଳନାଶନ ହୋଇଥାଏ। ଆପଣମାନେ ଲକ୍ଷ୍ୟ କରନ୍ତୁ, ଧର୍ମକ୍ଷେତ୍ର ଯୁଦ୍ଧକ୍ଷେତ୍ରରେ ଯେଉଁ ରଣପ୍ରାଙ୍ଗଣରେ ଭଗବାନ ଶ୍ରୀକୃଷ୍ଣ ଯେଉଁ ଦିବ୍ୟ ରଥ, ଉତ୍ତମ ରଥ, ସେଇ ରଥର ଆଗରେ ସାରଥି ରୂପରେ ବିଦ୍ୟମାନ। ଯେଉଁ ଚାରୋଟି ଘୋଡ଼ା ରହିଛନ୍ତି, ସେ ଘୋଡ଼ାର ଲଗାମକୁ ସେ ଧାରଣ କରିଛନ୍ତି। ବଡ଼ ବିଚିତ୍ର କଥା। ଭଗବାନ ରହିଛନ୍ତି ଆଗରେ ସାରଥି ରୂପରେ, କିନ୍ତୁ ଭକ୍ତ ଅର୍ଜୁନ, ଯେ ଅର୍ଜୟତି ଇତି ଅର୍ଜୁନ, ଅର୍ଥ ଭକ୍ତ, ସେ ଭକ୍ତ ରହିଛନ୍ତି ରଥି ରୂପରେ ମୁଖ୍ୟ ଆସନରେ। ତେଣୁ ଭଗବାନ ଭକ୍ତକୁ ଏତେ ଉଚ୍ଚ ଆସନ ଦେଇଛନ୍ତି, ଏହାର କଳନା ନାହିଁ। ଶ୍ରୀମଦ ଭଗବତ ଗୀତା ଏହି ଶିକ୍ଷା ଦେଇଥାଏ। ଭଗବାନ ରହିଛନ୍ତି ଆଗରେ ସାରଥି ରୂପରେ, ଭକ୍ତ ରହିଛନ୍ତି ନିଜର ମୁଖ୍ୟ ଆସନରେ। ତେଣୁ ରଥି ଆସନରେ ମଧ୍ୟମ ପାଣ୍ଡବ ଅର୍ଜୁନ। ଅର୍ଜୁନ କ'ଣ କରୁଛନ୍ତି ନା, ହେ କୃଷ୍ଣ, ମୋ ରଥକୁ ଟିକେ ନେଇ ଦୁଇ ସେନାଙ୍କ ମଧ୍ୟରେ ରଖିଦିଅ, ମୁଁ ଦେଖିବି କେଉଁମାନଙ୍କ ସହିତ ମୋର ଯୁଦ୍ଧ କରିବାକୁ ପଡ଼ିବ, କେଉଁମାନେ ଯୁଦ୍ଧ କ୍ଷେତ୍ରରେ ଅବତୀର୍ଣ୍ଣ ହୋଇଛନ୍ତି, ସେମାନଙ୍କୁ ଟିକେ ଦର୍ଶନ କରିବି। ବା ସେତିକି। ଭଗବାନ ନେଇକି ରଥକୁ ଦୁଇ ସେନାଙ୍କ ମଧ୍ୟରେ ରଖିଦେଇଛନ୍ତି। ତେଣୁ ଭକ୍ତର ଆଦେଶରେ ଭଗବାନ କାର୍ଯ୍ୟ କରିଛନ୍ତି। ଭକ୍ତାଧୀନ ଭଗବାନ। ତେଣୁ ଭଗବାନ ସଙ୍ଗେ ସଙ୍ଗେ ଯେଉଁ ରଥକୁ ନେଇଯାଇଛନ୍ତି, ଏଇଥିରୁ ଆମେ କ'ଣ ଶିଖିବା? ସେ ଭଗବାନ ବଡ଼ ନା ଭକ୍ତ ବଡ଼? ଏଇଠି ଭଗବାନଙ୍କ ନିକଟରେ ଭକ୍ତ ବଡ଼ ହେଇଯାଇଛନ୍ତି। ତେଣୁ ପ୍ରଭୁ ପରା ଭକତ ଭାବରେ ବନ୍ଧା। ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ ଧନ, ତୁ ତାକୁ ଖୋଜିଲେ ସେ ତୋତେ ଖୋଜଇ, ତୁ ତାକୁ ଖୋଜିଲେ ସେ ତୋତେ ଖୋଜଇ, ସେଇ ତ ହୃଦ ଚନ୍ଦନରେ ଉଣା କର ନାହିଁ ମନ। ତେଣୁ ସେ ପରା ଭକ୍ତର ଭଗବାନ। ଆଉ ଏ ପାଖେ କ'ଣ ହେଇଛି? ସଞ୍ଜୟ ରାଜା ଧୃତରାଷ୍ଟ୍ରଙ୍କୁ କହିଛନ୍ତି, ଅର୍ଜୁନ ହେଉଛନ୍ତି ଗୁଡ଼ାକେଶ। ଗୁଡ଼ାକାନାଂ ଈଶ ଗୁଡ଼ାକେଶ। ଗୁଡ଼ାକ ଶବ୍ଦର ଅର୍ଥ ହେଉଛି ନିଦ୍ରା। ନିଦ୍ରାକୁ ଯେ ଜୟ କରନ୍ତି, ସିଏ ହେଉଛନ୍ତି ଗୁଡ଼ାକେଶ। ତେଣୁ ସଞ୍ଜୟ ଧୃତରାଷ୍ଟ୍ରଙ୍କୁ କହୁଛନ୍ତି, ଯେଉଁ ଅର୍ଜୁନ ନିଦ୍ରାକୁ ଭୟ ନାହିଁ, ନିଦ୍ରାକୁ ଜୟ କରିଛନ୍ତି, ଆଳସ୍ୟକୁ ଜୟ କରିଛନ୍ତି। ତାଙ୍କ ପାଖରେ ଆଳସ୍ୟ ନାହିଁ। ସେ ହେଉଛନ୍ତି ସବୁ କ୍ଷେତ୍ରରେ ସାବଧାନ ଏବଂ ଜାଗ୍ରତ। ସେହି ଅର୍ଜୁନକୁ ତୁମ ପୁତ୍ରମାନେ କିପରି ପରାଜୟ କରିପାରିବେ? ଏଇ କଥା ସଞ୍ଜୟ ଧୃତରାଷ୍ଟ୍ରଙ୍କୁ କହିଛନ୍ତି। ଏ ପାଖେ କ'ଣ ହେଇଛି ନା, ଅର୍ଜୁନଙ୍କ ନିର୍ଦ୍ଦେଶରେ ଭଗବାନ ଦୁଇ ସେନାଙ୍କ ମଧ୍ୟରେ ତାଙ୍କର ରଥକୁ ନେଇକି ରଖିଦେଇଛନ୍ତି। କହିଛନ୍ତି, ହେ ପାର୍ଥ, କୁରୁନ୍ ପଶ୍ୟ, ଅର୍ଥାତ୍ କୌରବମାନଙ୍କୁ ଦେଖ, ପ୍ରାୟ ସମସ୍ତେ ତୁମ ବଂଶର, ତୁମର ଆତ୍ମୀୟ ସ୍ୱଜନ ସେମାନେ। ସେମାନଙ୍କ ସହିତ ତୁମକୁ ଯୁଦ୍ଧ କରିବାକୁ ପଡ଼ିବ। ତୁମର ପିତୃ, ପିତାମହ ଆଉ ଆଚାର୍ଯ୍ୟ, ମାମୁଁ, ଭାଇ, ପୁତ୍ର, ନାତି, ମିତ୍ର, ଶ୍ୱଶୁର, ଶ୍ୟାଳକ, ସୁହୃଦମାନଙ୍କର ଆସନ୍ନ ମୃତ୍ୟୁକୁ ଜାଣିପାରି ବିଷାଦଗ୍ରସ୍ତ ହୋଇଯାଇଛନ୍ତି ଅର୍ଜୁନ। ଅର୍ଜୁନ ଅତ୍ୟନ୍ତ କରୁଣା ପରବଶ ହୋଇଯାଇଛନ୍ତି। କହିଛନ୍ତି, ହେ କୃଷ୍ଣ, ଇଏ ମହାଯୁଦ୍ଧର ପରିଣାମ ଭୟାବହ ହେବ। ଆଗରେ ଥିବା ମୋର ସମସ୍ତ ଆତ୍ମୀୟ ସ୍ୱଜନମାନଙ୍କୁ ମୁଁ ଦେଖିବାକୁ ଜାଣିପାରୁଛି, ଏଇ ଯୁଦ୍ଧକ୍ଷେତ୍ର ହିଁ ସେମାନେ ବିନାଶ ହେବେ। ତେଣୁ ମୋର ଶରୀରର ଅଙ୍ଗ ପ୍ରତ୍ୟଙ୍ଗ ଶିଥିଳ ହେଇଯାଉଛି, ଗାଣ୍ଡିବ ଧନୁ ହାତରୁ ଖସି ଯାଉଛି, ଚର୍ମରେ ଭୀଷଣ ଜ୍ୱାଳା ସୃଷ୍ଟି ହେଉଛି, ମୁଣ୍ଡ ଘୁରି ଯାଉଛି, ଠିଆ ହେବାକୁ ମୁଁ ସମର୍ଥ ହେଇପାରୁନାହିଁ। ଏଇ କଥା ଅର୍ଜୁନ କରୁଣାର ସହିତ ଦୁଃଖରେ ଭାଙ୍ଗି ପଡ଼ି ଭଗବାନଙ୍କୁ କହୁଛନ୍ତି। ଅର୍ଜୁନଙ୍କର ଗାଣ୍ଡିବ ଧନୁ କଥା ପଡ଼ିଲା ଏଠି। ସେ ଗାଣ୍ଡିବ ଧନୁ କ'ଣ ନା, ଗାଣ୍ଡିବ ଧନୁ ଥିଲା ଦିବ୍ୟ, କାରଣ ତାହାର ଆକାର ତାଳ ଗଛ ଭଳି ବିଶାଳ। ଯେତେବେଳେ ବୃହନ୍ନଳା ରୂପରେ ବିରାଟ ରାଜ୍ୟରେ ରହିଥିଲେ ଛଦ୍ମବେଶରେ ଅର୍ଜୁନ, ସେତେବେଳେ ସ୍ୱୟଂ ଅର୍ଜୁନ ଉତ୍ତର କୁମାରଙ୍କୁ ଏଇ ଗାଣ୍ଡିବ ଧନୁ ବିଷୟରେ କହିଥିଲେ ଯେ ଏହା ସ୍ୱର୍ଣ୍ଣରେ ଆଚ୍ଛାଦିତ, ସୁନାରେ ଲକ୍ଷେ ଆୟୁଧ ସମାନ ଶକ୍ତିଶାଳୀ ଏଇ ଧନୁ। ଏହି ଧନୁ ଦ୍ୱାରା ଦେବତା ଓ ମନୁଷ୍ୟମାନଙ୍କୁ ଅର୍ଜୁନ ବିଜୟ ଲାଭ କରିଥିଲେ। ଏହି ଦିବ୍ୟ ଧନୁକୁ ବ୍ରହ୍ମା 1000 ବର୍ଷ, ପ୍ରଜାପତି 503 ବର୍ଷ, ଇନ୍ଦ୍ର 85 ବର୍ଷ, ଚନ୍ଦ୍ର 500 ବର୍ଷ ଏବଂ ବରୁଣ 100 ବର୍ଷ ପର୍ଯ୍ୟନ୍ତ ପାଖରେ ରଖିଥିଲେ। ମହାଭାରତ ବିରାଟ ପର୍ବରେ ଏହା ବର୍ଣ୍ଣିତ ହେଇଛି। ଆଉ ଖାଣ୍ଡବ ବନ ଦହନ ସମୟରେ ଅଗ୍ନି ଦେବତା ଏହାକୁ ବରୁଣ ଦେବତାଙ୍କ ଠାରୁ ଆଣି ଅର୍ଜୁନକୁ ଦେଇଥିଲେ। ଏହା ମହାଭାରତର ଆଦି ପର୍ବରେ ବର୍ଣ୍ଣିତ ହେଇଛି। ଜୟ ଜଗନ୍ନାଥ।